ୟା ଟିକେ ନିଅ।
मुझे कुछ नहीं चाहिए।
ବୟସ ହେଇନି, ବାହା ହେଲେ ଯାହା ହୁଏ ଆଉ।
ଓ, ତମେ ହୁଅ, ତାପରେ ଜାଣିବ। ମୋର ସରି, ମୁଁ ଆଉ ଯିବି ତ। ମୁଁ ପଚାରି କେତେ ନା ପଚାରି ତ ଯାଇଥିଲି, କଣ କହିଥିଲ?
କି ତମେ ଯିବ ଯଦି କଥା ହବ।
ଭାଇ, ଏଣ୍ଟ୍ରି ଗେଟ୍ ଦେଖ କେତେ ବଢିଆ ସଜେଇଛନ୍ତି। ବାସ୍, ମନେଇ ନିଏ ମୁଁ ତାଙ୍କୁ। ତା ସାଙ୍ଗେ ଭଲ ଲାଗିବ। ମାଇଲ ଗୋଟେ, ମାଇଲ, ମାଇଲ ଗୋଟେ, ମାଇଲ ଗୋଟେ। କାଲି ଆମର ନୂଆ ଗୀତର ସୁଟ୍ ହଉଛି ପିକୁର ଆଉ ମୋର। ଓ ସିଟ୍, ଭାଇ ସାହେବ, ବସିଲ। ହେ ୱାନ୍, ସୋ ଆକ୍ଚୁଆଲି କ'ଣ ହେଇଥିଲା ନା, ଆମର ମାନେ କାଲି ରାତିରେ, କାଲି ମାନେ ପ୍ରିଭିୟସ୍ ବ୍ଲଗ୍ ଆପଣ ଦେଖିପାରୁଥିବେ, ଆମେ ପିକୁ ମୁଁ କହିଥିଲି ଗୋଟେ ବଢ଼ିଆ ପାର୍ଟିକୁ ଯିବାର ଅଛି, ବଢ଼ିଆ ପାର୍ଟିରେ ଥିଲା ଆମର। ସୋ ତାଙ୍କୁ ମୁଁ ଘରେ ଛାଡ଼ି ଦେଇକି ସ୍ମୃତି ହେରିକା କହିଲେ କି ଆଉ ଗୋଟେ କାମ କରିବା ଭାଇ, ଆମେ ଟିକେ ରହିଯିବା, ସାଙ୍ଗସାଥି ଯେହେତୁ ସମସ୍ତେ ଅଛନ୍ତି, ବହୁତ ଦିନ ପରେ ଦେଖା ହେଇଛି, ତ ଆମେ ସମସ୍ତେ ଟିକେ ବୁଲାବୁଲି କରିବା, ଏନ୍ଜୟ କରିବା। ପିକୁ ମୁଁ ଘରେ ଛାଡ଼ି ଦେଇକି ପୁଣି ଆମେ ମଣ୍ଡପ ପଳେଇ ଆସିଲୁ ଆଉ ସେଇଠି ଆମେ ଟିକେ ମଜାମସ୍ତି କଲୁ। ତାପରେ ଯାଇକିନା ଆଉ ଶୋଇବା କଥା ହେଲା ବେଳକୁ ମୁଁ ସ୍ମୃତି କଲି, ସ୍ମୃତିର ମୋର ଯାଇକି ଗୋଟେ ଜାଗାରେ ରହିଯାଇଥିଲୁ, ମାନେ ଆମେ ସାଙ୍ଗ ରୁମରେ। ଆଉ
ଶୋଇଥିଲେ କାଲି?
ଶୋଇଲା ଟିକେ ଲେଟ୍ ହେଲା, ଫିର୍ ବି ଚଳିବ ୟାର, ଆଉ କ'ଣ ମଜାମସ୍ତି ମାନେ ଆଉ କ'ଣ, ଆସିଥିଲି ଖାଇପିକି ଶୋଇବୁ। ସେଇଠୁ ପିକୁଙ୍କର ଭାଇ ବହୁତ ହି ରାଗିଥିଲେ ମୋ ଉପରେ। ରାଗିଥିଲେ ମାନେ ଛାଡ଼ିଲେ, କହିଲେ ହଁ ଯାଅ, କିନ୍ତୁ ତାପରେ ମୁହଁଟାକୁ ହାଣ୍ଡି କରି ରଖିଦେଲେ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ସକାଳକୁ କ'ଣ ଗୋଟେ ବ୍ୟବସ୍ଥା କରିବା। ବଟ୍ ମୋତେ ଲାଗୁଛି ସିଏ କାଲିରୁ ମୋତେ ଆଉ ଫୋନ୍ ଫାନ୍ କିଛି କରିନାହାନ୍ତି, ଆଉ ଏବେ ବି ସକାଳୁ ଉଠିକି ଫୋନ୍ ଫାନ୍ କରିନାହାନ୍ତି, ପ୍ରବଳ ରାଗିଛନ୍ତି।
ବୟସ ହେଇନି, ବାହା ହେଲେ ଯାହା ହୁଏ ଆଉ।
ହଁ, ତମେ ହୁଅ, ତାପରେ ଜାଣିବ। ଭାଇ, ବୟସ ହେଇନି, ବାହା ହେଲେ ଯାହା ହୁଏ। ସେ ଦେଖିବା।
କୁଲୁ ଖାଲି କୁଲୁ କୁଲୁ ବାହା ହବାକୁ ଆଉ।
ହଁ, ବାହା ହବାକୁ ନା ଭାଇ, ଯାହା ବି ହୁଏ ସବୁ ଭଲ ପାଇଁ ହୁଏ। ମୋ ଆଗରୁ ଇଏ ହେଇଥାନ୍ତେ, ବର୍ତ୍ତମାନ ହଉ ଆଉ କିଛି ତ ଦିନର କଥା ନା ଭାଇ, ଆଉ 4-5 ମାସ ଭିତରେ ଆମ ୱାନ୍ ବି ହବ, ବୁଝିପାରୁଛନ୍ତି ନା? ହେବିନି ହେବିନି କହୁଛନ୍ତି।
ଜାନୁଆରୀ।
ହଁ, ନୂଆ ବର୍ଷରେ। ତ ଭାଇ, ମୋର ଏଇଆ କହିବା କଥା କି ଏବେ ଯିବା, ବର୍ତ୍ତମାନ ତ ୱାନ୍ ହେଇନି, ବଟ୍ ମତେ ଯାଇକି ଘରେ ବୁଝେଇବାର ଅଛି। ତ ଦେଖିବା, ସାଇ ମନ୍ଦିର ପାଖରୁ ମୁଁ ଭାବୁଛି ଗୋଟେ ରୋଜ ଫୋଜ କ'ଣ ଟିକେ ନେଇଯିବା। କ'ଣ ହଉଛି ଯା, ଚାଲ ଘରକୁ ଦେଖିବା ଆଉ ଅବସ୍ଥା। ଆଉ ଭାଇ ସାହାବ, ଯିବା ଏବେ ଟିକେ। ଭାଇ, ବାଟ ଗଲାବେଳକୁ ଟଙ୍କ ପାଣି ଦେଇ କ୍ରସ୍ କରିଦେଲି। ସୋ ଟିକେ ଏଇଠି ଗୋଟେ ବଢ଼ିଆ ଫୁଲଟେ ନେଇ ପଳେଇବା। ଇଏ ହେଇଗଲା ଭାଇ ଗୋଲାପ। ବାସ୍, ମନେଇ ନିଏ ମୁଁ ତାଙ୍କୁ। ୱାଣ୍ଡୋ, ଭଲ ଲାଗୁଛି ତ?
ମତେ ଦଉଛ କାହିଁକି?
ତମକୁ ଦଉନି, ତମେ ଟିକେ ରଖ ସାଇଡ୍ରେ ଭଲସେ, ପୁରା ସେଫ୍ଟଲି। ନା ନା, ତମେ ସେ ଇଆଡ଼େ ଛାଡ଼ ହାତ କରିବନି ଜମାରୁ, ଲାଗିକି ଧରିକି ବସିଥାଅ ସେଇଭଳିଆ। ଚାଲ ଯିବା ଏବେ। ବାଇ ବାଇ ୱାଣ୍ଡୁ, ବାଇ। ଚାଲନ୍ତୁ, ଏବେ ମୁଁ ସ୍ମୃତିକୁ ତାଙ୍କ ଦୋକାନ ପାଖରେ ଛାଡ଼ିଦେଲି। ଏବେ ହେଉଛି ମୋର ପରୀକ୍ଷାର ପାଳି। ଚାଲନ୍ତୁ, ମୁଁ କ'ଣ ମନେଇ ପାରୁଛି ପିକୁଙ୍କୁ ନା ମନେଇ ପାରୁନି ନା କ'ଣ। ଏ ଲୋ ଭାଇ, ଆମେ ଆସିକି ପହଞ୍ଚିଗଲେ ଘରେ। ଯେମିତି କୁହେ, ଗାଡ଼ିଟା ପାର୍କିଂ କରିଦିଏ, ତାପରେ ଯିବା। ହୁଁ ହୁଁ ଘରେ କ'ଣ କେହି ନାହାନ୍ତି, କିଚେନରେ ବି କେହି ନାହାନ୍ତି। ଛାଡ଼, ବର୍ତ୍ତମାନ ଆମେ ଉପରକୁ ଯିବା। ମୋ ରୁମକୁ ସେଇଠି ପିକୁ ଥିବେ। ନା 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 ଲା ଲା ଲା, ଏ ବୋଉଲୋ। ହ୍ୟାଲୋ, ଆରେ କୋଉଠି ତମେ? ପିକୁ, ଆରେ ତମେ କ'ଣ କରୁଛ? ମୁଁ ଆସିଥିଲି, ଭିତରୁ ପଡ଼ିଲ ନା କ'ଣ? ପିକୁ ପ୍ରବଳ ରାଗିଛନ୍ତି। ପିକୁ, ପିକୁ ତ ୱାସରୁମ୍ ଅଛନ୍ତି। ଆଣ୍ଡ ମୁଁ ଆସିକି ଦେଖିଲା ବେଳକୁ ମୋର ଦୁଇଟା ପାର୍ସଲ ଆସିକି ପହଞ୍ଚି। ଇଏ ଏଇଟାକୁ ମୁଁ ଏବେ ଖୋଲିବି, ଠିକ୍ ଅଛି? ଆପଣମାନେ ପ୍ରାୟ କହୁଛନ୍ତି ଯେ ପାର୍ସଲ ଦେଖାଉଛ କିନ୍ତୁ ଖୋଲୁନ। ବାସ୍ ରୁହ, ଏଇଟାକୁ ମୁଁ ଏବେ ଖୋଲିକି ଦେଖୁଛି ୟା ଭିତରେ କ'ଣ ଆସିଛି। ଖୋଲିଯା ସିମ୍ ସିମ୍। ଏଇ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ କ'ଣ କହିଲ, ଛୋଟ ଛୋଟ ବଲ୍ ଗୁଡ଼ାକ, ଏଇଟା କାମ କରିବ ଏଥିରେ କି ଯେତେବେଳେ ମୁଁ ୱାସିଂ ମେସିନ୍ରେ କୌଣସି ଆମର ୱାଶ୍ ହେଉଛି, ଠିକ୍ ଅଛି, ଏ ବଲ୍ ଗୁଡ଼ାକ ମଗେଇଥିଲି ଏଥିପାଇଁ କି ଏଇଟା କ'ଣ କି ମାନୁଆଲରେ ଯେଉଁ ୱାସିଂ ମେସିନ୍ ଅଛି, ଅଟୋମେଟିକ୍ ତ ସିଏ ଅଟୋମେଟିକ୍ ସବୁ କରିଦିଏ। ଯେହେତୁ ଏଇଟା ମାନୁଆଲ ଅଛି, ତ ତା ପାଇଁ ଏଇଟା ଏଇ ବଲ୍ ଗୁଡ଼ାକ କ'ଣ ହେଉଛି, ଯେଉଁ ଲୁଗା ଗୁଡ଼ାକ ଗୋଡ଼େଇ ଗାଡ଼େଇ ହେଇଯାଏନି କି, ତ ଏଇଟାକୁ ଏମିତି ପକେଇଦେଲେ ସେ ତାର ଅଟୋମେଟିକ୍ ବଢ଼ିଆ ସେ ସଫା କରିବ ପାଣି ବୁଲିବା ଭିତରେ, ଆଉ ଲୁଗା ଗୁଡ଼ାକ ବି ଏତେ ଗୋଡ଼େଇବନି, ମାନେ ଯେଉଁ ଗୋଚା ଗୋଚା ହେଇଯାଏନି, ବଡ଼ି ବଡ଼ି ହେଇଯାଏ, ତ ସେଥିପାଇଁ ମୁଁ ମଗେଇଥିଲି। ସେକେଣ୍ଡ ହେଉଛି କି ଆଉ ଗୋଟେ କ'ଣ ମଗେଇ ଦେଖାଉଛି ଏବେ। ଇଏ ହେଉଛି ଆକ୍ଚୁଆଲି ଯେଉଁ ସୁଇଚ୍ ଗୁଡ଼ାକ, କାହିଁକିନା ଏ ସୁଇଚ୍ ସବୁ ପୁରୁଣା ହେଇଗଲାଣି। ତ ଯେହେତୁ ଏଇଟାକୁ ମୁଁ ମାନେ ବହୁତ ଟାଇମ୍ ହେଇଗଲାଣି, ତ ମୁଁ ଭାବୁଥିଲି ୟାକୁ ସୁଇଚ୍ ଗୁଡ଼ାକ ବି ନୂଆ ଆଣିବି, କାହିଁକିନା ଏଥିରେ ଗୋଟାରେ ଅଛି, ଗୋଟାରେ ଏପଟେ, ସରି, ଏପଟେ, ଆରେ ବାହାରେ ଇଏ ବାହାରୁନି। ଇଏ ପୁରା ଇନବିଲ୍ଟ ଅଛନ୍ତି ନା କ'ଣ, ବାହାରୁନି ବି ଜାଣିପାରୁନି ମୁଁ। ହଉ, ଏଇ ଦୁଇଟା ମୁଁ ଲଗେଇଦିଏ। ଏଇଟା ତ ଠିକ୍ ଅଛି ସେମିତିରେ, ଯେତେବେଳେ ଖରାପ ହେଇଯିବ ନହେଲେ ମୁଁ ମାନେ ଆଉ ଲଗେଇଦେବି ଦୁଇଟା ତ ଆମର ବ୍ୟାକଅପ୍ ପାଇଁ ରହିଗଲା। ଆଉ ଏଇ କଥା କହୁଛି, ଯଦି ଏଇ ପ୍ରଡ଼କ୍ଟ ଆପଣଙ୍କୁ ଦରକାର ତାହେଲେ ମୁଁ ଟ୍ୟାଗ୍ କରିଦେଇଥିବି, ଦେଖିବେ, ଟ୍ରାଏ କରିବେ। ତା ସହିତ ଭଲ ଡ୍ରେସ୍ ବି ସଫା ଏଇଟା କରିବ। ଦେଖନ୍ତୁ, କଥା କଥା ଅଛି କେମିତି ଦେଖୁଛନ୍ତି, ପୁରା ବଢ଼ିଆ ବଲ୍ଟ ହେଇନା। ଏଇଠି ସବୁ ପଡ଼ିଥା। ଇଏ ଦେଖନ୍ତୁ, କେତେ ବଢ଼ିଆ ସେ ଲାଗିଗଲା। ଟାକ୍ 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 ଟାକ୍, ବଢ଼ିଆ ହେଇଗଲାଣି। ଏଇଟା ଯଦି ଏଲଜିର ଆକ୍ଚୁଆଲି ମୁଁ ଅରିଜିନାଲଟା ମଗେଇଥିଲି। ଓ ହ୍ୟାଲୋ ପିକୁ, ତମେ ରାଗିଛ ମୋ ଉପରେ? ଓଏ ହ୍ୟାଲୋ, କ'ଣ ଜଡ଼ା ଏବେ ୱାସରୁମ୍ ଚିଲଉଥିଲ? ପାଗଳ କ୍ୟା? ୟା ଟିକେ ଅନ। ଓଏ, ତ ସତ ରାଗିଛ? ପ୍ଲିଜ୍ ହ୍ୟାଲୋ, ଓଏ, ଏଠି ଦେଖି ହସୁଛ କି? ଓଏ ପିକୁ, ତମେ ସତ ରାଗିଛ ମୋ ଉପରେ? ଓଏ, ଏଇ ଦେଖ, ମୁଁ ଗୋଟେ ବଢ଼ିଆ ଗୀତ ତମ ପାଇଁ ଗାଇବି। ଗୋଟେ ବଢ଼ିଆ ଗୀତଟା ଗାଉଛି ତମ ପାଇଁ, ଶୁଣିବ ପିକୁ? ଏ କି ରାଗ ବା! ଓ ଭାଇ, ଏ ପିକୁ, ୟା ଟିକେ ଅନ, ମୁଁ ତମ ପାଇଁ ଗୋଟେ କ'ଣ ଜିନିଷ ଆଣିଛି ଦେଖ। ଓଏ ପିକୁ, ସେତି ରାଗ ସେତିକି ଥାଉ, ଉଠୁନ, ଦେଖୁନ କି ବାଜେ ପିଲାଟା। ଭାଇ, ଯୋଉଟା ଆମେ ଆଣିଥିଲି ମୁଁ ଗୋଟେ ଲୁଚିକି ରଖିଛି, ହେଲା। ପିକୁ, ଦେଖ କେତେ ବଢ଼ିଆ ଜିନିଷଟା ଆଣିଛି।
चाहिए तुमसे?
କିଛି नहीं चाहिए मतलब क्या? ପିକୁ ଶୁଣ, ଏଇଟା ଅନ, ଏଇଟା ନିଅ, ଦେଖ ପିକୁ। ଓଏ, କି ଭୂତ ହେଇଗଲେଣି। ହ୍ୟାଲୋ, କାଲି ସୁଟ୍ ଅଛି, ଫୋନ୍ ଆସିଲାଣି, କ'ଣ ତମେ କଷ୍ଟ୍ୟୁମ୍ ପିନ୍ଧିବ କ'ଣ ନାହିଁ କୁହ। ୟା ଟିକେ ନିଅ।
मुझे कुछ नहीं चाहिए।
ଏ ଇ କ'ଣ ବା? ମୁଁ ତମର କ'ଣ କଲି ବା? ରାତିରେ ଯାଇଥିଲି ସାଙ୍ଗସାଥି ଟିକେ, ଓହୋ, ଟିକେ ବୁଲାବୁଲି କରିବେନି?
मुझे कुछ नहीं चाहिए।
ଆରେ ଇଏ କି କଥା? ଆଉ ତ ଆଉ ଇଆଡ଼େ ନା, ହାତ କ'ଣ ହେଲା?
जाए तो।
ଆଉ ଉଠ ମ, ଏ କାମଲ ତ ନଟଙ୍କି।
कुछ नहीं चाहिए।
ହଁ, ମୋ ପାଦ ଟିକେ ଚିପିଦେଲ। ଏଇଟା ନିଅ, ଏଇଟା ତମ ପାଇଁ ମୁଁ ଆଣିଛି।
ମୁଁ ଫୋପାଡ଼ି ଦେବି।
ପିକୁ, ଏ କେତେ ମାନେ ସ୍ନେହରେ ଆଣିଛି ତମ ପାଇଁ।
ସ୍ନେହ ମତେ ଦରକାର ନାହିଁ ତମର ସ୍ନେହ। ତମ ପାଖରେ ରଖୁନି ତମ ସ୍ନେହ।
ଭାଇ, ପୁରା ସିରିଏଲ। ଓ, ମୁଁ ଜାଣିଛି ସବୁ ତମେ ରୋଲ୍ କରୁଛ। ଇଆଡ଼େ ନ।
ରୋଲ କରୁଛି?
ମାନେ ଦେଖିଲେ ଲାଗୁନି, ମାନେ ରାଗ ନୁହେଁ, ଡାଇଲଗ କହିଲା ଭଳିଆ କହୁଛନ୍ତି। ତମେ ଦେଖ କେମିତି କହିବ, ନର୍ମାଲ ହବ। ହଁ, ତୁମେ ତ ରାଗିନ ମୋ ଉପରେ? ତମେ ସତରେ ମୋ ଉପରେ, ମାନେ ତମେ ରାଗିପାର ମୋ ଉପରେ? ତମେ ରାଗିନ? ଦେଖ ସେଠି, ସେ ସେମିତି ରୁହ। ଇଆଡ଼େ ନ, ଇଆଡ଼େ ନ, ଦେଖ ମତେ ନ, ଏଇଟା ନିଅ। ତ ଏବେ ତ ନେଇଯାଅ। ଏତେ ରାଗ ପିକୁ, ଏତେ ରାଗ ସାରିଲେ ହବ କି? ଏ ଓଏ, ମୋତେ ଖାଇବାକୁ ଦବ ନା ନାହିଁ?
ତୁମେ ପା ଖାଇକି ଆସିଛ, ବାପା କହିଲେ।
ବାପାଙ୍କୁ ମିଛରେ କହିଲି ବା, କାଳେ ଗାଳି ଦେବେ ବୋଲି ମୋତେ।
ହଁ।
ହଁ, ମୋତେ ଖାଇବାକୁ ଦବ ନା ନାହିଁ ତମେ?
ମୁଁ ଦେଇଦେବି ଖାଇବାକୁ, ତମେ ମୋ ଠାରୁ କିଛି କଥା ହବନି।
ଆଚ୍ଛା, ତ ମୁଁ ତମେ ୟା ତ ଇଏ କଥା ମୁଁ କଥା ହେବିନି।
ତମେ ଖାଲି ଏଇ କଥା ତମଠାରୁ ମୁଁ କହିଥିଲି ନା।
କ'ଣ କହିଥିଲ?
କି ତମେ ଯିବ ଯଦି କଥା ହବନି।
ଏଇଟା ନା, ତାପରେ ତମେ ତ କହିଲନି।
ତମେ ଗଲ।
ହଁ।
ତ ଫେର?
ତାପରେ ତମେ ମତେ କ'ଣ କହିଲ?
ତମେ ଗଲ।
ନା, ମୁଁ ଗଲି ନା, ସବୁ କଥା ଠିକ ଅଛି, ସବୁ କଥା ଠିକ ଅଛି ଯେ ତମ ଯୋଉ ମୁଁ ଯୋଉ ଗଲି, ତମକୁ କହିଲି, ତାପରେ ତମେ ଦେଖ, ତମେ ରାଗିଲେ ମୁଁ ଯିବିନି। ତାପରେ ତମେ କହିଲ ହଉ ତମେ ଯାଅ। ତା ପୂର୍ବରୁ ଏ କଥା କହିଥିଲ।
ତମେ ଗଲ କି ନାହିଁ?
ଗଲି।
ତମେ ଗଲ ନା?
ହଁ, ଗଲି।
ତାପରେ ତମେ ଆଉ ମୋ ସାଙ୍ଗରେ ଆଉ କଥା ହବନି।
ନା, ଇଏ କି କଥା? ଇଏ କୋଉ ଟାଇପ୍ର କଥାବାର୍ତ୍ତା? ମଣ୍ଟି ଫୋନ୍ କରିଛନ୍ତି, ପ୍ରଡକ୍ସନରୁ ଆସିଲାଣି ଫୋନ୍ ଯେ ତମର କଷ୍ଟ୍ୟୁମ୍ କ'ଣ ପିନ୍ଧିବ ସେ ଡିସାଇଡ଼୍ କରିବେ। କାଲି ଭାଇ ସୁଟ୍ ଅଛି। ଇଏ ଗୋଟେ ରଗା ରୁଷା ଏତେ। ହଉ ନିଅ, ଏଇଟା ତମ ପାଇଁ ଆଣିଛି ମନେଇବା ପାଇଁ। ଏବେ ତ ମନିଯାଅ, ନହେଲେ କ'ଣ ଖାଇବ କ'ଣ ଅର୍ଡ଼ର କରିଦେବି। ଚିପ୍ସ, ପାସ୍ତା, ମ୍ୟାଗି। ଆଜି ତ ଭେଜ୍ ସୋମବାର ଅଛି। ଇଏ କ'ଣ ଆମର, ଆରେ କ'ଣ ତ ଆମର ରୋଲ୍, ସ୍ମୃତି କାଫେରୁ କିଛି ଅର୍ଡ଼ର କରିଦେବି। ତ କାନ୍ଦିବାର ମାନେ ମୁଁ କିଛି ବୁଝିପାରୁନି, ମାନେ ବର୍ତ୍ତମାନ କନ୍ଦା କଟା କ'ଣ ପାଇଁ ତମର? ଇଆ ଟିକେ ଏଇ କନ୍ଦା କଟା କ'ଣ ପାଇଁ? ଲୁହ ଛଳ ଛଳ କରି ପକେଇଲେଣି। ସତରେ ପିକୁ?
ତ ଏବେ ତମେ ବି ତ ରେକର୍ଡିଂ କରୁଥିଲ ନା ମୋର।
ମତେ କହୁଛନ୍ତି ତମେ କାନ ଧରିକି
ନା, ମୁଁ କହିନି ଏ କଥା।
ଆଉ?
ତମେ ନିଜେ ମୋ ଠାରୁ ଭୁଲ ମାଗିକି ନିଜେ ଗଲ।
ହଉ।
ଲୋକ କହିବେ କି ଯିବା ପାଇଁ ଏତେ ଯିବା ପାଇଁ ଏଇଟା ମୁଁ କରୁନାହିଁ, ଆମେ ସବୁ।
ମୋର କିଛି ନାହିଁ, ମୋର ମେଲ୍ ଇଗୋ ବୋଲି କିଛି ନାହିଁ। ମୋର କ'ଣ ଅଛି? ହଉ ହଉ, ମୋର ସରି, ମୁଁ ଆଉ ଯିବି। ତ ମୁଁ ପଚାରି କେତେ ନା ପଚାରି ତ ଯାଇଥିଲି, ବଟ୍ ଆଉ ତମକୁ ରଗେଇବିନି ଆଉ। ହେଲା ହେଲା।
ହଁ।
ନିଅ। ଲା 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 ଲା। ବୋଉ, ମୁଁ ଭାବିନଥିଲି ଏତେ ଶୀଘ୍ର ଏସବୁ ମୁଁ ମ୍ୟାନେଜ କରିପାରିବି। Thanks ଗଡ୍। ଏବେ ମୋତେ ଖାଇବା ପିଇବା ଦବ? ଏଁ?
ଖାଇବା ପିଇବା ସେମିତି ବି ଦେଇଥାନ୍ତି, ମୁଁ ସେମିତିଆ ଝିଅ ନୁହଁ।
ଓ ହଉ ହଉ। ଏ ଫୁଲଟା ତମକୁ ଭଲ ଲାଗିଲା? ଏଁ ଭାଇ, ରାଗିକି ତମେ ଏଇଠି ମୋର ଛିଡ଼େଇ ଛାଡ଼ିଦେଲ କି ଭାଇ? ମୋତେ ଜୋରସେ ଚିମୁଡ଼ି ଦେଲ ବୋଧେ ତମେ। ହଉ, ଖୁସି ହେବେ ଫାଇନାଲ୍। ଚକୋଲେଟ୍ ଫକଲେଟ୍ କି ଦରକାର କି ଦରକାର ନାହିଁ? ସେମିତି ମାନିଗଲ। ଆଉ କ'ଣ କହୁଛନ୍ତି? ଦେଖୁଛନ୍ତି ମୋ ସ୍ତ୍ରୀ କେତେ ବଢ଼ିଆ ପୁରା, କିଛି ଆଉ ରଗାର ସମୟ ବେଶୀ ସମୟ ରାଗି ପାରନ୍ତିନି ମ।
ସେଇଥିପାଇଁ ମୁଁ ସବୁ କଥା ମାନୁଛି।
ଓ ହେଲା।
ସେଇଥିପାଇଁ ମୁଁ ମାନୁଛି।
ହଉ ହେଲା ଆଉ। ହଉ, ମୁଁ ଟିକେ ଏବେ ଫ୍ରେଶ୍ ହେଇଯାଏ and ତାପରେ ଆମର ଫୋନ୍ ଯିବ। କ'ଣ କ'ଣ ତମର ବଣ୍ଟି ଫୋନ୍ କରିଥିଲେ, କ'ଣ ଶାଢ଼ୀ ପିନ୍ଧିବ, କ'ଣ ଅଛି, ସେ କଥା ହେବେ ତମ ସହିତ। ହେଲା ଗାଇସ୍, ଆକ୍ଚୁଆଲି ଆମର କ'ଣ ହେଇଛି ନା, କାଲି ଗୋଟେ ନୂଆ ଗୀତ, ଆପଣ ସବୁବେଳେ ୱେଟ୍ କରିଥିବେ ନା ଗୀତ କେବେ ସୁଟ୍ ହେବ, କେବେ ସୁଟ୍ ହେବ। ସୋ କାଲି ସେଇଟା ଆମର ଷ୍ଟାର୍ଟ ହେଉଛି, ଠିକ୍ ଅଛି? ମାନେ ସୁଟ୍ କାଲି ହେବ। ତ ମୁଁ ଏବେ ଯାଏ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଟିକେ ଖାଇକିନା ଜିମ୍କୁ ବାହାରିବି। ଚାଲନ୍ତୁ ଯିବା ଏବେ। ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ଜିମ୍ ଯିବା ପାଇଁ। ଆଉ ମାନେ ମୁଁ କାଲି ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ମୋ ଆଉଟଫିଟ୍ ସେ ଦେଖୁଛନ୍ତି କାହିଁକିନା କାଲି ଆମର ନୂଆ ଗୀତର ସୁଟ୍ ହେଉଛି ପିକୁର ଆଉ ମୋର, ଆଉ ଆମେ ଦି ଜଣ ବହୁତ ହି ଏକ୍ସାଇଟେଡ୍ ଅଛୁ। And ମୁଁ ପିକୁକୁ ଏବେ ଗୀତ ଶୁଣଉଥିଲି, କେମିତି ଲାଗିଲା ତମକୁ ପିକୁ?
ଭଲ ଲାଗୁଥିଲା।
ବଢ଼ିଆ ଲାଗିଲାନି ଭାଇ? ଗୀତ ଯେତେବେଳେ ଆସିବ, ମୁଁ କହୁଛି ସତ କଥା, ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଆଉ କ'ଣ କହିବି, ମତଲବ ମୁଁ ତ ଚାହୁଁଛି ବହୁତ ଶୀଘ୍ର ଗୀତ ଆମର ସୁଟ୍ ହେଇଯାଉ ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବ। ଆପଣମାନେ ବହୁତ ସମୟ ୱେଟ୍ କରି ରହିଛନ୍ତି ଦେଖିବା ପାଇଁ, ଆଉ ଦେଖନ୍ତୁ। ହଉ, ମୁଁ ଯାଉଛି ଏବେ ଜିମ୍ ଯାଉଛି। ଆଣ୍ଡ କାଲି ବ୍ଲଗ୍ କ'ଣ ପାଇଁ ଆସିନଥିଲା, ମୁଁ ଟିକେ କାଲି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। କାଲି ଆମେ ଆକ୍ଚୁଆଲି ବହୁତ ମଜାମସ୍ତି କରୁଥିଲୁ। ବାସ୍ ଦେବାଶିଷ ଭାଇ ଆଉ ସୁଚି ଭାଉଜଙ୍କର 10 ବର୍ଷ ପୁରିଲା ମ୍ୟାରେଜ୍, ତାଙ୍କର ଆନିଭର୍ସରୀ କାଲି ହେଉଥିଲା। ଟିକେ ଖାଲି ଦେଖିଦିଅନ୍ତୁ ସେଇ ଭିତରେ and ମୁଁ ଯାଇକି କୋଉଠି ଜିମ୍ରେ ପହଞ୍ଚି ଯାଉଛି ଆଣ୍ଡ ୱାର୍କଆଉଟ୍ ଷ୍ଟାର୍ଟ କରିଦେଉଛି। ଆମେ ପହଞ୍ଚି ଗଲୁ ଆମର ଡେଷ୍ଟିନେସନରେ। ଆଡଭେଞ୍ଚରରେ ହେଉଛି ଆକ୍ଚୁଆଲି ଆମର ପାର୍ଟି। ୱାଓ, ଆମର କ'ଣ ସବୁଠୁ ଲାଷ୍ଟ ରହିବ। And ଆଜି ଆମ ଗ୍ରୁପର ସବୁଠୁ ଫେଭରେଟ୍ ଲୋକ ଆମର, ତାଙ୍କର ହେଉଛି ଆନିଭର୍ସରୀ। ମୁଁ ଏବେ ତ କହିବିନି ତାଙ୍କ ନାଁ, ଯାଇକି ଆପଣଙ୍କୁ ଦେଖେଇବି କିଏ। ଚାଲନ୍ତୁ ଯିବା ଭିତରକୁ। ଏଇଠି ବହୁତ ବଢ଼ିଆ ଭାବରେ ଭାଇ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇ ଦେଖନ୍ତୁ, ଗେଟ୍ ପାଖରେ ଏଇଠି ଆମର ଲାଗିଛି ସବୁ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭାଇ ଭାଉଜଙ୍କ ଫଟୋ ଲାଗିଛି। ବୋଉ ଲୋ, ବ୍ୟୁଟିଫୁଲ ପୁରା। ଭାଇ, ଏଣ୍ଟ୍ରି ଗେଟ୍ ଦେଖ କେତେ ବଢ଼ିଆ ସଜେଇଛନ୍ତି। କୁଆଡ଼େ ଗଲେ ୟା ଭିତରେ ଗୋଟେ ଗୀତ ବାଜୁଛି, କପିରାଇଟ୍ ଲାଗିଯିବ। ପାର୍ଟି ଜମେ ଏଠି ଚାଲିଛି, ମାନେ ଅଲଗା ପ୍ରକାର ଏଠି ପାର୍ଟି ହଉଛି, ଠିକ ଅଛି। ଏପଟେ ଟିଲୁ ଭାଇ ଏଠି। ହ୍ୟାଲୋ ଟିଲୁ ଭାଇ, ହ୍ୟାଲୋ ଜଲଦି। ମାନେ ସେଠି ଗଲା ବେଳକୁ କହୁଛନ୍ତି ଖାଲି ନାଚିବା ପାଇଁ। ମୁଁ ସେଠି ନା ଏବେ ଟିକେ ବ୍ରେକ୍ ନେଇ ପଳେଇଲି, ମୁଁ ନାଇଁ ଥାଉ। ତାପରେ ଏଇଠି ଆମେ ଦେଖିବା ଟିକେ ଆଗେ ଗଲା ଟିକେ ଡ୍ରିଙ୍କ ଟିକେ ପିଇ ଦେଇକିନା ତାପରେ ଯିବା ଭିତରକୁ ବସିବା। ଭାଇ, ପୁରା ଅଲଗା ପ୍ରକାର ମାହୋଲ ଅଛି ଏଠି, ଅଲଗା ପ୍ରକାର ପୁରା। ହ୍ୟାଲୋ, ଚିୟର୍ସ ପିକୁ, ଚିୟର୍ସ। ମ୍ୟାଡାମ ଆସନ୍ତି ଦେଖୁନ, ମୁଁ ସେପଟେ ବୁଲାବୁଲି କରିକି ଆସିଲାଣି, ମ୍ୟାଡାମ ଏଠି ତାଙ୍କର ବସିଛନ୍ତି। ହ୍ୟାଲୋ ପିକୁ। ତ ଦେଖିଲେ ଆପଣମାନେ କାଲିର ଭିଡ଼ିଓ, ମତଲବ ମୁଁ କାଲି ବ୍ଲଗ୍ ସୁଟ୍ କରିଥିଲି, ଆଉ ତା ପୂର୍ବରୁ ବି ସବୁ ସୁଟ୍ ହେଇଥିଲା, ମୁଁ ସବୁ କରୁଥିଲି। ଯେତେବେଳେ ଯାଇକି ଜାଗା ଉପରେ ପହଞ୍ଚିଲୁ, ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ଭାଉଜ ଆଉ ଭାଇ। ମତଲବ ମୁଁ କ'ଣ କହିବି, ଆପଣ ସମସ୍ତେ ତାଙ୍କୁ ଏଇଠି କମେଣ୍ଟରେ କହିଦେବେ ହାପି ଆନିଭର୍ସରୀ ଦେବାଶିଷ ଭାଇ ଆଣ୍ଡ ସୁଚି ଭାଉଜ। ବହୁତ ହି ମଜାମସ୍ତି ଥିଲା, ପୁରା ରାତି ଯାଏଁ ଚାଲିଲା। ଆମେ ସକାଳୁ ଗଲୁ, ପୁରା ରାତି 10ଟା 11ଟା ବେଳକୁ ଘରକୁ ଆସିଥିଲୁ। ବହୁତ ହି ଟାୟାର୍ଡ଼ ହେଇଥିଲି କାଲି। ଆଉ ତାପରେ ଦେଖୁଥିବେ ସକାଳୁ 10ଟା ବେଳକୁ ସରି ପିକୁ ମୁଁ ଘରେ ଚାଲି, ତାପରେ ସ୍ମୃତିର ମୋର ମୁଁ ପଳେଇଥିଲି ପୁଣି, ବୁଝିପାରୁଛନ୍ତି ତ? ବହୁତ ହି ଟାୟାର୍ଡ଼ ଥିଲି। ଆଉ ମୁଁ ଆଉ କାଲି ଭାବିନଥିଲି କି, ଆଉ ମୁଁ ଭାବିଲି କାଲି ଯେ କ'ଣ କି ଯେ ମୁଁ କାଲି ଭାବିଲି କି ଆଉ ସୁଟ୍ କଲେ ଏଇ ଯେଉଁ ମାହୋଲ ଅଛି ଆଉ ମୁଁ ଏନ୍ଜୟ କରିପାରିବିନି, ଖାଲି ସୁଟ୍ ସୁଟ୍ ହିଁ ରହିବ। ସୋ ଭାବିଲି ମୁଁ କାଲି ଆପଣମାନଙ୍କୁ କହିଦେବି ଆଣ୍ଡ ଟିକେ ସର୍ଟଟା ଅଛି ତ ଦେଖେଇଦେବି ଆଉ କ'ଣ। ସୋ ଏମିତି ହିଁ ଥିଲା କାଲି ଦିନ, ତ ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ତ ଆଜି ଏବେ ମୁଁ ପଳେଇ ଆସିଲି ଜିମ୍କୁ। ଚାଲନ୍ତୁ ଭାଇ ୱାର୍କଆଉଟ୍ କରିଦିଏ, ନହେଲେ କାଲି ସୁଟ୍ରେ ବଡ଼ିଟା ପମ୍ପ ଦେଖାହେବନି, ବୁଝିପାରୁଛନ୍ତି? ମୁଁ କରିଦିଏ ଏବେ ୱାର୍କଆଉଟ୍। ଝାଳ ଦେଖୁଛନ୍ତି କେତେ। ମୋର ୱାର୍କଆଉଟ୍ ଏଇଠି ସରିଗଲା, ଆଉ ବଡ଼ିର ପମ୍ପ ବହୁତ ହି ବଢ଼ିଆ ଅଛି। ଚାଲନ୍ତୁ ଯିବା, ଭୋକ ଲାଗିଲାଣି, ଏବେ ଖାଇଦେବା ୟାର, ଖାଇକିନା ପୁଣି ଦୁନିଆ କାମ କରିବାର ଅଛି ନା କ'ଣ। Let's go. ଚଲୋ ଭାଇ, ବ୍ୟାଗଟା ପଳେଇଯା ଭିତରକୁ। ଓହୋ ଭାଇ, ଭୋକ ଅଲଗା ଲେବୁଲ, ଅଲଗା ଲେବୁଲ। ୱାଓ, ଆଜି ଟିକେ ଖରା କମ୍ ଅଛି, ବେଶୀ ଆଜି ଏତେ ଖରା କାଟୁନି ଗାଇସ୍, ଦେଖିପାରୁଛନ୍ତି? ଚଲୋ ଯିବା ଏବେ। ବେ ପ୍ୟାଣ୍ଟ ପିନ୍ଧିକି ଆଜି ବଇଛି ଏ ନଙ୍ଗୁ। ଏ କିଏ ଭାଇ? ଆ ଆ ଚିହ୍ନି ପାରୁନି ବାବା। ମୁଁ ଆଜ୍ଞା ଗୋଟେ ଟୋପି ପିନ୍ଧିକି ଆସିଥିଲି ବୋଲି ମୋତେ ଚିହ୍ନି ପାରିଲାନି। କାହ୍ନା ପାଖକୁ ଯାଇଥିଲା, ଏଇ ଦେଖୁନାହାନ୍ତି, ତା ସାଙ୍ଗେ ବୁଲିକି ଆସି ଆଉ ଡାକିଲା ବେଳକୁ ଆସୁନି।
ବାବା, ଏ ଦେଖୁଛ ନା, ମାର ବିକୁ ବଦମାସିଆ। ହେଇ ଦେଖୁନ, ଖାଲି କହୁଛନ୍ତି ବାହାରକୁ ନେଇକି ଚାଲେ, ଖାଲି ବାହାରକୁ ନେଇକି ଚାଲ, କୁକୁର ଦେଖିବି। ଗୋଟେ ଟିକିଲି କିଏ ତାକୁ ପିନ୍ଧେଇଛି। ଓହୋ, କାନ୍ଦିବ କାନ୍ଦିବ ନା, ତତେ ନିଆହବନି, କେହି ନବନି ତାକୁ। କେହି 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 ଟୋଟାଲ କିଛି ନିଅନି। କାନ୍ଦିଲେ କ'ଣ ହବ? ନିଆ ହବନି। ନେଇଯା ନେଇଯା ନେଇଯା। ହେଇ କବାଟ ଫଟ ବାଡ଼େଇ ଦବ, ବାଡ଼େଇ ଦବ, ବାଡ଼େଇ ଦବ। ଆଜ୍ଞା, ମୁଁ ଶୋଇ ପଡ଼ିଥିଲି ଆଉ ଜାଣିନି, ଖାଇ ଦେଇକିନା ଶୋଇ ପଡ଼ିଛି। 7ଟା ହେଇଗଲାଣି। ୟାଙ୍କୁ ମୁଁ କହିଥିଲି, ଏ ଦେଖନ୍ତୁ କେମିତି ଗଳି କରୁଛନ୍ତି ମୋତେ। ୟାଙ୍କୁ ମୁଁ କହିଥିଲି କି ତମକୁ ନେଇଯିବି ମୁଁ, ଯେହେତୁ ସୁଟ୍ ଅଛି ଆମର, ତ ମୁଁ ତାଙ୍କୁ ନେଇକି ହେୟାର ୱାଶ୍ ଟିକେ କରିଦେବି, କାହିଁକିନା କାଲି ପୁଣି ହେୟାର ଷ୍ଟାଇଲିଂ କରିବା ପାଇଁ ଅସୁବିଧା ହେବ। ତ ମୋତେ ଆଉ କିଏ ଡାକିବା ନାହାନ୍ତି। ଇଏ ଦେଖୁନ, ଚଲେଇଛନ୍ତି ତାଙ୍କର। ସେ ଖାଉଛନ୍ତି ଆଉ ମୋତେ ଉଠେଇବା ପାଇଁ ଆନା ଆସନ୍ତି ଅନ ଇଏ କାଳୁ ଆଉ ଇଏ ପନିର ଖାଇବା ବୋଲି ଡାକୁଛି। ଦେଖ ଦେଖ ଦେଖ, ଏଇ ଏଇ ଏଇ, ଭାରି ବଦମାସ ଏଠୁ ଜାଣିନ। ଦେଖ ଦେଖ, ପିକୁ ସବୁ ଖାଇଛି, ଦେଖିଲୁ, ପିକୁ ସବୁ ଖାଇଦେଲେ।
ସବୁ ଖାଇଦା।
ଦେଖିଲୁ, ଡାକେ ଡାକେ ବାବା, ଦିଅ ଦିଅ।
ବିସ୍କୁଟ ଧରିଥିବ, ସବୁ ପାଟି କରୁଛି ଆଉ।
ମାନେ ଇଏ ଏତେ ବଦମାସ ଏବେ ହେଲାଣି, ମାନେ ବିସ୍କୁଟ ଫିସ୍କୁଟ ତମେ ଯଦି ଦେଲ ତ ଦି ଜଣ ଭାଗ କଲ, ସେ ସବୁ ଖାଇଦେଇକି ତାପରେ ତମକୁ ମାଗିବ। ଏତେ ଇଏ ବଦମାସ ହେଲାଣି ଦିନକୁ ଦିନ। ଇଏ ବନ୍ଦ ହେଇଗଲା ବାବା, ବନ୍ଦ। ମୁଁ ମୋ ସହିତ ଯିବୁ? ଆ ଯିବା ଛାତକୁ। ପୁରା ମୁଁ ଦେଖୁଛି ସେପଟରେ କି ଖୁସି ସିଏ। ବୋପଲୋ। ହଁ, ଯିବୁ ମୋ ସହିତ ଯିବୁ ବୁଲିବାକୁ ବାବା? ସେ ଗୋଟା ଜିନିଷକୁ ଦେଖିଥିବ ଆଉ ହେଇ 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 କହିବ। ଆଉ ଦିନକୁ ଦିନ ବାପା ବହୁତ ବହୁତ ଦୁଷ୍ଟ ହେଲାଣି, ବହୁତ ଦୁଷ୍ଟ ହେଲାଣି। ନାଇଁ ତ ନେବି ନା। ବାଏ। ଆମର ଘର ତଳେ କ'ଣ ଚାଲିଛି ଟିକେ ଦେଖିବା। କ'ଣ ଏସବୁ କିଏ ନେଇକି ଆସିଛି ଭାଉଜ? ବୋଲୋ, ପନିର ଷ୍ଟିକ୍। ଏଇଟା ଗୋଟେ କିଏ ମାମା ଦେଇଥିଲା? ମୁଁ ଶୋଇପଡ଼ିଥିଲି, ମାମା ଯାଇକି ନେଇ ଆସିଛି। ହଁ, ମୁଁ ଖାଉଛି, ତମେ ଖାଇବ ପା? ମୁଁ ଖାଉନ, ମୁଁ ଖାଇବି। ନା ନା। ଆଉ ଏ ପିକୁ କ'ଣ ରୋଷେଇ କ'ଣ କଲେ? ଇଏ ପୋଟଳ ଆଳୁ ତରକାରୀ କ'ଣ ଆଜି ଆମର ହେଇଛି। ତା ସହିତ ଏଇଟା କିଏ କରିଥିଲା? ମ୍ୟାଗି କରିଛନ୍ତି। ଦେଖୁନ, ଦର ଖଣ୍ଡିଆ କାମ, ଖାଇକି ଯାଇନାହାନ୍ତି, ରଖିଦେଇ ଯାଇଛନ୍ତି। କିଏ ମ୍ୟାଗି କିଏ ଖାଉଥିଲା ଭାଉଜ? ବାପା। ଆଉ ଏଠି ଆଉ ଟିକେ ଖାଇଦେଲଣି ପରା। ଓହୋ, ହଉ, ତମେ ଖାଇଦିଅ ଖାଇଦିଅ। ରୂପାଲି ମୁଁ ରୂପାଲି ମତେ ଆଣି ଗୋଟେ ଦବ ପନିର ଷ୍ଟିକ୍ କହିଲା, ତମେ ଖାଇଦିଅ। ହଁ, ହଉ ଚାଲ। ବାସ୍, ପିକୁ ଖାଲି ବାହାରିକି ଆସିଲା, ଆମେ ଏବେ ଟିକେ ବାହାରକୁ ଯିବୁ। କ'ଣ ଭାଇ, କୋଉଠି କ'ଣ ନେଇକି ଆଇଛୁ ଲୋ ବୋପା? ପନିର ଷ୍ଟିକ୍। କେମନ ଧନର କ'ଣ ଚିନ୍ତା ମୋ ପାଇଁ। Thank you, thank you. ତୁ ଖାଇସାରିଲୁଣି ମୋମୋ? ମା ଦେଖୁଛ, ସବୁ ଯାଇକି ସନ୍ଧ୍ୟାବେଳେ ଦି ଭଉଣୀ ମିଶିକି ନେଇକି ପଳେଇ ଆଇଛନ୍ତି। ଫାଇନାଲି ମ୍ୟାଡ଼ାମ ବର୍ତ୍ତମାନ ଟିକେ ଦେଖି ରେଡ଼ି ହେଇଗଲେ। ବୋପା ମା, ଯିବେ ବୋଲି ଆଜି ରୋଷେଇବାସ ଆଗୁଆ କରିଦେଇଛନ୍ତି। କହୁଛନ୍ତି ମୁଁ ସବୁବେଳେ ପଳେଇ ଯାଉଛି, ରୋଷେଇ କରିପାରୁନି, ଆଉ ଆଜି ଟିକେ କରିଦେଇକି ଯିବି ନହେଲେ। ବାପାଙ୍କୁ କ'ଣ ପସନ୍ଦ ଭାରି ଆସୁଛି ପିକୁ ରୋଷେଇ କଲା ବେଳକୁ?
ଆଜି ବାପା କହୁଥିଲେ ମୋ ବୋଉ ହାତ ରନ୍ଧା ବଢିଆ ଲାଗୁଛି।
ଓ, ପୁରା ରେଡ଼ି। ହଉ ବୋଉ, ଆମେ ଆସୁଛୁ। ଆଁ ପିଲାଟା ଆଜ୍ଞା ରେଡ଼ି ହେଇକି ଆସିଛନ୍ତି। ଟିକେ ମୁହଁ ଦେଖିଲେ ଫେସ୍ ଆବେ ଗ୍ଲୋ କରୁଛ ତମେ। ଝାଳ ଆସୁଛି ବୋଲି ଗ୍ଲୋ କରୁଛ କି? କହୁଛନ୍ତି କେତେ ମୁହଁଟା ଟିକେ ଚେକ୍ କଲ, କେତେ ଜୋରସେ ଗରମ ହେଉଛି। ହଉ, ଏସି ଟିକେ ବଢ଼େଇ ଦେଉଛି। ବସ, ଯାଅ, ପୁରା ରିଲାକ୍ସ ହେଇକି ହେୟାର ୱାଶ୍ କର। ତାପରେ ଚା ପିଇବାକୁ ଯିବ? ନେଇଯିବି, ସେ ଆମ ଜାଗାକୁ ନେଇଯିବି, ପୁରୁଣା ଜାଗାକୁ ପକ୍କା। ହଉ, କୋଉଠି ପୁରୁଣା ଜାଗା କହିଲେ ଏବେ କୁହନ୍ତୁ, ଆପଣ କମେଣ୍ଟ କରିବେ ଯେ ଏଇଠି ପୁରୁଣା ଜାଗାକୁ ତମମାନେ ଯିବ ଚା ପିଇବା ଆମେ ବୁଝିଯିବୁ ସେ ପର୍ଯ୍ୟନ୍ତ।
ଆମେ ବୁଝିଯିବୁ। ଚିଟିଂ କରିବେନି, ଦେଖି ପକେଇବେନି।
ନା ନା, ସେ ପର୍ଯ୍ୟନ୍ତ ଆପଣମାନେ ତା ଭିତରେ ନାଇଁ, ସରି, ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ବଟ୍ ଏବେ କମେଣ୍ଟ କରିଦିଅନ୍ତୁ। ଆଉ ତା ଭିତରେ ଯଦି କମେଣ୍ଟ ଲେଖିଦେଇଥିବେ ହଁ ଏଇ ଜାଗାକୁ ଯିବେ, ତାପରେ ଆମେ ଘରେ ତ କହିଦେବୁ ଆଉ ନା କ'ଣ?
ମୋର ଇଚ୍ଛା ଅଛି ମୁଁ ଗୋଟେ ବ୍ଲଗ ବନେଇବି, ବାହାଘର ପୂର୍ବରୁ ଯୋଉ ଯୋଉ ମୋ ଫେଭରେଟ ଜାଗା ଥିଲା, ସେଇଟା ମୁଁ ବାହାଘର ପରେ
ଯିବି। ହଁ, ମାନେ ଆଉ ଥରେ ରିଭିଜିଟ୍ କରିବେ ମ୍ୟାଡ଼ାମ୍। ଆଉ ହେଲା, ହଉ ହଉ, ଚାଲ। ଫାଇନାଲି ଏବେ ଆମେ ପଳେଇଯିବା। ଓ ୱାଓ, ଫାଇନାଲି ଆମ ଘର ପାଖ ପାର୍ଲରରେ ଆମେ ପହଞ୍ଚିଗଲୁ। ଏଣ୍ଡ ଆପଣମାନେ କମେଣ୍ଟ କଲେଣି କି ନାହିଁ କେଉଁଠିକି ଯିବୁ? ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଇଏ ଆଫ୍ଟର ହେୟାର ୱାଶ୍ କରିସାରିଲା ପରେ କେମିତି ଦେଖାଯାଉଛନ୍ତି ଆମେ ଟିକେ ଦେଖିବା।
କି ମୁଁ କ'ଣ ଗାଧେଇନି କ'ଣ?
ଆରେ ଗାଧେଇ ଯଦି ହେୟାର ୱାଶ୍ କଲା ପରେ ଟିକେ ଭଲ ଲାଗେ ନା। ଘରେ ହେୟାର ୱାଶ୍ କରିବା ଅଲଗା, ଏଠି ଆସିଲେ ପୁରା ଏଇଖିଣିଆ ଡ୍ରାଏ ଫ୍ରାଏ ମାରି ପୁରା କରିଦେବେ ରେଡ଼ି।
ଦେଖ, ଏବେ ଝାଳ ହଉନି, ବଟ୍ ମୋ ଫେସ୍ ସାଇନ୍ କରୁଛି।
ହଉ ଯା, ଭଗବାନ, ଇଏ ଖୁସି ବି ମୋତେ ଦରକାର ଅଛି। ପିକୁ, ୱାଓ, ହାଇ, ହ୍ୟାଲୋ, କେମିତି ଅଛନ୍ତି?
ବହୁତ ବଢ଼ିଆ, ତମେ ପୁରା ୱାର୍କଆଉଟ୍ କରିକିନା ପୁରା ଫିଟ୍ ରହୁଛ ଏବେ, ନାଇଁ? ଆସିଗଲେ ଓନର୍ ପାର୍ଲରର।
ଏଇଠି ରହୁଛନ୍ତି ଏବେ?
ଏବେ ଏଇଠି ଏବେ ଆସିବୁ ସବୁଦିନ, ଆଉ ନାଇଁ ଯେ ଆଉ ଦିନେ ଅଧେ ଆସୁଛୁ, ଇଏ କରୁଛୁ, ଆଉ ପ୍ରାୟ ଆସିବୁ ଆଉ।
ଗାଁରେ ଅଛ ବୋଧେ ଭାବୁଥିଲି।
ନାଇଁ, ମୁଁ ପଳେଇ ଆସିଲି ନା କେବେଠୁ। ତମ ଦେହ ଭଲ ଅଛି? ରେଡ଼ି। କୋଉଠି ଏଇଠି ଯୋଉ ପାଖକୁ ଜିମ୍ ଯାଉଛ?
ଏଇଠି ବା, ଏ ପାର୍ଲର।
ଆଉ ତାହେଲେ ତମକୁ ବି ସୁବିଧା ହେଲା, ଏଇଠି ଜିମ୍ ପାଖରେ ଖୋଲା ହେଇଗଲା।
ପାଖରୁ ଯାଉଛି ଆଉ।
ବଢ଼ିଆ କରିଛ। ଦେଖିଦିଅ ଟିକେ, କାଲି ସୁଟ୍ ଅଛି।
କଣ ଅଛି କି?
ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଛି। ଚାଲିଛି। ଦେଖି, ଓ ବୋଉଲୋ, କି ଖୁସି! କାଲି ସୁଟ୍ ଅଛି ଭାଇ, ମୋର କିଛି ରେଡ଼ି ନାହିଁ। ଦେଖ, ମୋ ଚୁଟି ପଡ଼ୁଛି, ମୁଁ ଭାବୁଛି ଟିକେ କାଟିବାକୁ ଯିବି। ମୁଁ ଚୁଟି କାଟିବାକୁ ଯିବି ଏବେ। ତମେ କାହିଁ କର, ମୁଁ ଯିବି।
ତମେ ଧୋଇ ପକେଇବ ଘରେ।
ତମେ ଧୋଇଦେବ?
ମୁଁ କାଇଁ ଧୋଇଦେବି?
ମୋତେ ହେୟାର ଟିକେ କରିଦେବନି? ହେଁ, ପକ୍କା ତ? ହଉ ତାହେଲେ ଠିକ୍ ଅଛି। ବଢ଼ିଆ ହେଲା। ଆଉ କ'ଣ, ମୋର ଟିକେ ବ୍ଲୁଟା ଟିକେ କରିଦେବ ଆଉ। ତମେ ତ କରିକି ଆଇଲ, ବଢ଼ିଆ ଦେଖାଯାଉଛି ଚୁଟି ପୁରା, ଓ ସିଲ୍କି ସିଲ୍କି ହେଇଗଲା। ହଉ, ଆପଣମାନେ କମେଣ୍ଟ କଲେ କି ନା ଆମେ କୁଆଡ଼େ ଯିବୁ? ଚାଲନ୍ତୁ, ଏବେ ଆମେ ସେଇ ଜାଗାକୁ ଯାଉଛୁ ଆଣ୍ଡ ସେଇଠି ଜଣକୁ ଆମର ସ୍ପେଶାଲ ସାଙ୍ଗକୁ ଦେଖା କରିବାର ଅଛି ଆମକୁ। ତ ଚାଲନ୍ତୁ, ସେଇଠି ବି ଦେଖାଉଛି ତାକୁ। ଦେଖନ୍ତୁ, ଯେଉଁମାନେ ଆମକୁ ରେଗୁଲାର ଦେଖନ୍ତୁ, ସେମାନେ ତ କମେଣ୍ଟ କରିସାରିଲେଣି, ହଁ ତମେ ଯାଉଥିବ ଏଇଠିକି। ବଟ୍ ମୁଁ ଏବେ କହିଦେଉଛି, ଆମେମାନେ ଆସୁଛୁ ଲିଙ୍ଗରାଜ ପାଖକୁ ଟିକେ ଚାହା ପିଇବା ପାଇଁ, ଯାହା ଯେଉଁଠିକି ୟାଙ୍କର ଫେଭରେଟ୍, ଠିକ୍ ଅଛି। ତ ଯେତେବେଳେ ଆମେ ଏଇଠି ଯାଉଛୁ, ଦେଖନ୍ତୁ ଏଇ ଜାଗାରେ ପର୍ଟିକୁଲାର ଲିଙ୍ଗରାଜ ଫ୍ରଣ୍ଟରେ ପ୍ରାୟ ଟାଇମ୍ ଦେଖିବେ ପୁରା ଜାମ୍ ଏମିତି। ମତଲବ ତମେ ନିଜେ ବି ଜାଣିନଥିବ ସନ୍ଧ୍ୟାବେଳେ ତମେ ଯାଇକି ପହଞ୍ଚି ପାରିବ କି ନାହିଁ।
ବସ୍ ଷ୍ଟାଣ୍ଡ ପହଞ୍ଚୁ ପହଞ୍ଚୁ ମତେ ଲାଗୁଛି ଗୋଟେ ଘଣ୍ଟା ଲାଗିବ।
କହୁଛ? ବସ୍ ଏଇଠି ବସି ହେଇଛୁ ଭାଇ, ବହୁତ ସମୟ ହେଲାଣି। ବର୍ତ୍ତମାନ ଟାଇମ୍ ଭାଇ, ମୋ ଘଣ୍ଟାର ଚା ସରିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଉଛି କେତେ, 8ଟା କେତେ, 8ଟା ବାଜି 52 ମିନିଟ୍। 9ଟା ହେବା ଆଗରୁ ମୋତେ ଯାଇକିନା ପହଞ୍ଚିବାକୁ ପଡ଼ିବ।
କାହିଁକି 10ଟା ସୁଦ୍ଧା ଆମକୁ ଘରକୁ
ପୁଣି ହଁ ଘରେ ପହଞ୍ଚିବାର ଅଛି। ବଟ୍ ଦେଖିବା କ'ଣ ହେଉଛି ଆଉ। ଚାଲ ଭାଇ, ଜାମ୍ଟା ଜଲ୍ଦି ଜଲ୍ଦି ଫ୍ରି ହେଇଯାଉ। ନା ଦାନିଆ ଚାହା ଦୋକାନ ଆଜ୍ଞା ବନ୍ଦ, ପିକୁର ମନ ଫୁଲ୍ ସ୍ୟାଡ୍। ବର୍ତ୍ତମାନ ଲିମୁ ସହିତ ଖାଲି ଦେଖା କରିବା ଆଉ। ତ ଲିମୁକୁ ବର୍ତ୍ତମାନ ଡାକିଦେବା and ପଚାରିବା ଲିମୁକୁ ଯେ କୋଉଠି, ମାନେ ଯୋଉ ଏବେ ଯୋଉ କହୁନଥିଲି କି ଯେ ଆମ ସ୍ପେଶାଲ ସାଙ୍ଗ ଜଣେ ଦେଖା ହେବାର ଅଛି। ସୋ ଲିମୁ ଆମର ଏଇଠି କୋଉଠି ଥିବ, ତ ଡାକିଦେବା, ପଚାରିବା ଏଠି ଚାହା ଦୋକାନଟା ବନ୍ଦ ଅଛି, ଆଉ କୋଉଠି ଭଲ ମିଳିବ କି। ମୋତେ ଲାଗୁଛି ଏଠି ପ୍ରାୟ ଦୋକାନ ବନ୍ଦ ଅଛି, ମାନେ ଆଜି ସେମିତି ତାଙ୍କର ବନ୍ଦ ରୁହେ କି? ଦେଖୁନାହାନ୍ତି, ପ୍ରାୟ ଦୋକାନ ବନ୍ଦ ଅଛି। ହଉ ଚାଲ, ଏବେ ଲିମୁକୁ କଲ୍ କରିନେବା। ଓ ମାଇ ଗଡ୍, ବହୁତ ଦିନ ପରେ। ହ୍ୟାଲୋ ଲିମୁ ମ୍ୟାଡ଼ାମ୍, କେମିତି ଅଛ?
ମୁଁ ତାକୁ ଦେଖା ପକାଇଛି।
ମତେ ଦେଖା କରିବାକୁ ଆସିନ ପାଗଳ। ରାଜୀବ କୁଆ ହେଲା?
ରାଜୀବ ତା ମାମାଙ୍କ ସହିତ ଅଛି।
ଆଚ୍ଛା, ଏଇଠି ଯୋଉ ଚାହା ଦୋକାନ ଟିକେ ବନ୍ଦ ଅଛି, ଆମେ କ'ଣ ପିଇବା ବର୍ତ୍ତମାନ?
କିଛି ନାହିଁ, କୋଲ୍ଡ ଡ୍ରିଙ୍କ ତ ପିଇବା।
ନା, ପିକର କୋଲ୍ଡ ଡ୍ରିଙ୍କ ହେଲା ନାହିଁ। ସେପଟେ ସେଇଟା ଚା ଦୋକାନ ଅଛି କି ସେଇଟା?
ମୁଁ ଜାଣିନି, ଥରେ ଚେକ୍।
ମୁଁ ଯାଇ ତମେ ଦେଖ, ତମେ କଥା ହୁଅ ନହେଲେ ଆଉ।
ହଁ, ତମେ ଦେଖିକି ଆସ।
ଭାଇ, ଯାହା ହଉ ଚାହା ମିଳିଗଲା। ମାନେ ଏଇଠି ବି ଆମର ମାଟି କପ୍ ଅଛି, ନେଇକି ପଳେଇଯିବା ମ୍ୟାଡ଼ାମଙ୍କ ପାଇଁ, ନହେଲେ ଭାଇ ମନ ଦୁଃଖ ବହୁତ କରିଥାନ୍ତେ। ନିଅନ୍ତୁ ମ୍ୟାଡ଼ାମ, ଆପ୍ କି ନିଅନ୍ତୁ। ତମେ ପିଇବନି?
ପିଇନି ବା ଆଜି।
ପିଇବୁ ଟି? ଆଣ୍ଡ ଏପଟେ ରହିଗଲା ବିସ୍କିଟ୍।
ପିଲାଟା ପଚାରିଲେନି, ତମେ ଆଗତୁରିଆ ମନା କରିଦେଲ।
ନହେଲେ ତୁ ଚା ପିଇବୁ? ଛୁଆଟା ଚା କ'ଣ ପିଇବ ସିଏ? ତୁ ପିଇନା ମ, ଭଲ ନୁହଁ। ଏମାନେ ପିଅନ୍ତୁ, ମୁଁ ତ ପିଉନି ନିଜେ। ଆଉ ଇଏ ବିସ୍କିଟ୍।
ଥାଳିଆଟା ଦଉନ, ମୁଁ ଧରିକି ପିଇବି। ବିସ୍କିଟ୍।
ନା, ଏଇଟା କ'ଣ ଥାଳିଆଟା ତୋର ଇଏ ଭଲ ନାହିଁ ଥାଳିଆଟା, ମାନେ ଖାଲି ରଖିବୁ ଯେ ତା ଢାଳି ପିଇବନି, ଭଲ ନାହିଁ ଏତେ। ମୋ ହାତରେ ପଡ଼ିଗଲା ବୋଲି ମୁଁ ତାଙ୍କୁ ନେଇକି ଆସିଥିଲି।
अरे अब ये दो तो नहीं खाऊंगी मैं।
ବିସ୍କିଟ୍ ଗୋଟେ ଖାବେ। ଓ ଭାଇ ସାହେବ, ଖୁସି। ପିଇକି ଦେଖ କେମିତି।
ଏଇଟା ଗୋଟେ ଅଲଗା ଚା ଦୋକାନ, ପିଇକି ଦେଖ କେମିତି ହେଇଛି। ଆମ ଚା ଦୋକାନ ବାଲା ବନ୍ଦ କରିଦେଇଛି।
ନା, ମୁଁ ଭଲ ବେ।
କି ଜାଣେ, ମୁଁ ଯେତେବେଳେ
ଟେଷ୍ଟ ତ କର ଆଗେ, ଟେଷ୍ଟ ତ କର ଆଗେ।
ତମ ଚା ଏମିତି କହୁଛି ଯେମିତି ଆମର।
ଏଙ୍କ ଚାର ତ ଅଲଗା ପଡ଼େ ପୁଦିନା, ସେପଟେ ସେ ପକେଇଛନ୍ତି ଗୋଲମରିଚ।
ତୁମେ ଦେଖିବ।
ଦେଖୁନ, ପିଇକି ଦେଖ କେମିତି ଲାଗୁଛି, ଭଲ ଲାଗୁଛି ନାଇଁ? ଠିକ୍ ଅଛି, ଚଳିବ ତ? ମାନେ ସେମିତି ନଥିବ, ଚଳିବ ତ? ବାସ୍ ହେଇଗଲା ତ, ଆଉ କ'ଣ। ଆମର ଆଜି ଇଚ୍ଛା ଥିଲା ତୋ ସହିତ ଚାହା ପିଇକି ଟିକେ କଥା ହେବା ପାଇଁ, ବୁଝିପାରିଲୁ ତ? ବର୍ତ୍ତମାନ ରାଜୀବ ଆସିକି ପହଞ୍ଚିଗଲେ, ଆମେ ଖୋଜୁଥିଲୁ ଏଙ୍କୁ ଆଣ୍ଡ ଇଏ ଆସିକି ପହଞ୍ଚିଲେ, ଆମେ ଏବେ ଯାଉଛୁ। ତ ଲିମୁ, bye bye, bye bye Rajiv, bye bye. ଏଇ ଦେଖନ୍ତୁ, ଇଏ ମିନି ବ୍ଲଗ୍ କରୁଛି। ତୋର ଚ୍ୟାନେଲ୍ ନାଁ କ'ଣ? ଆବେ ତୋ ଚ୍ୟାନେଲ୍ ନାଁ କ'ଣ?
ଥିଲା ଅନପ୍ଲଗ୍ଡ କିଛି ଗୋଟେ।
ଆବେ ୟାର, ବେଇଜ୍ଜତି କରିଦେଲା। ଆବେ ନିଜ ଚ୍ୟାନେଲ୍ ନାଁଟା କହ ବେ। କିଏ ଏମିତି କରେ ଭାଇ? ତ ୟୁଟ୍ୟୁବ ତାକୁ।
अब दूसरा बंदा क्या सब्सक्राइब करेगा?
ନା କ'ଣ ଦେଇଛି ଭୁଲି ଯାଇଛି ନିଜେ।
ମନେ ରଖିଛି ବାକି ଭୁଲି। କହୁଛନ୍ତି ମୁଁ ମନ ରଖିଛି।
ପ୍ରଜ୍ଞା ବଢିଆ, ପ୍ରଜ୍ଞା ଅନପ୍ଲଗ୍।
ଏ କହୁଛନ୍ତି ମୁଁ ମନ ରଖିଛି ବଟ୍ ମୁଁ ଭୁଲି ଯାଇଛି, ସେଇଟା କଟିଯିବ।
ନା, ସେଇଟା କଟିବନି, ସେଇଟା ବା ମଜା ପାର୍ଟଟା, ଲୋକମାନେ ୱେଟ୍ କରିବେ, ବୁଝିପାରୁଛୁ ନାଇଁ? ଓକେ, ପ୍ରଜ୍ଞା ଅନପ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସିଏ ମଝିରେ ମଝିରେ ମିନି ବ୍ଲଗ୍ କରେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।
ତମେ ପା କ'ଣ ଖୋଲିଥିଲ ଗୋଟେ?
ତାର ହେଉଛନ୍ତି you.
RB07 official, Instagram plus YouTube both ନା, ଦୁଇଟାକ ଗୋଟିଏ ନା? ଆଉ ବଢ଼ିଆ ହେବ। ତ ଦୁଇ ଜଣ ଯାକ କରୁଛନ୍ତି, ବହୁତ ବଢ଼ିଆ କରନ୍ତି। ତ ବାସ୍, ଏବେ ବିଦାୟର ଟାଇମ୍, ଚାଲିଲୁ ଆମେ। ଟାଟା ଲିମୁ, ଟାଟା, ବାବାଇ। ଆବେ ୟାର, ଇଏ କ'ଣ କରୁଛି? Bye bye. ଲୋ ଭାଇ, ଆମେ ପହଞ୍ଚିଗଲୁ ଆସିକି ଫାଇନାଲି ଘରେ। ବାସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲୁ। ଆଉ ମୋ ବୋଉ ଖାଉଛି, କ'ଣ ଖାଉଛି ସେ କହିବ। କ'ଣ ଖାଉଛୁ ଲୋ? ହେଁ, ପାନ ଖାଉଛି, ହାତରେ ପକେଇ ଦଳୁଛି। ଆମ ପୁଅ କାଇଁ? ପୁଅ କାଇଁ? ଛାତ ଉପରେ। ଏ ଆଇଲା ବୋଧେ, ଆସିଲା କି? ଆରେ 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 ଆରେ, ନଗୁ ବାବା ଆଇଲା ରେ। ଏଇ ଏ ଦେଖୁନ କ'ଣ ହଉଛି। ଏଇ କାଇଁ? ଆ ପଳିଆ ଆ।
ପାଡ଼ିଛି ବୋଲି କାନ୍ଦୁଥିଲା।
ଆ ବାବା ଆ। ତା କ'ଣ କହିଲ?
ଆମେ କହିଲୁ କିଏ ଗୋଟେ ପାଡ଼ି ଦେଇଛି।
ହଁ, ତା କହିଲୁ।
सबके हाथों में घूमकर आ गया, अब कह रहा तुम्हारे साथ।
ନେ ନେ, ଦେଖୁନ ରୋଲ ମାନେ ଅଲଗା ପ୍ରକାର ନଟଙ୍କି ତାର। ହଁ, ନଉଛି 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 ନଉଛି।
ଇଏ ତାର କାନ୍ଦିଲାଣି।
ଏ ପାଖ ମାର, ପାଖ ମାର ବାବା, ପାଖ ମାର, ଚୁଟି ଟାଣ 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 ଟାଣ।
ବେଶୀ ହସି ହସି।
କେତେ ବଦମାସ କରୁଛି ଆଜି? ପଇସା ଚାଲ। ମାର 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 ମାର। ବାବା, ତୁ କଣ ଖାଇଛୁ ଆଜି? କହୁଛୁ ନା କଣ ଖାଉଛି? କଣ ଖାଇଛୁ? କଣ ଛତୁଆ ଖାଇଛୁ? ତା ସାଙ୍ଗେ ଭଲ ଲାଗିବ। ମାଇଲ ଗୋଟେ, ମାଇଲ, ମାଇଲ ଗୋଟେ, ମାଇଲ ଗୋଟେ। ଆଉ ଟିକେ। ଏଇ ଚୁଟି ଟାଣେ, ଚୁଟିଟା ଟାଣେ, ଚୁଟି ଟାଣେ। ମାରୁ କେତେ ଧରୁଛି ତତେ।
ଆଉ ନେ, ଆଉ ନେ। ଚୁଟି ଉପରେ ଦିଅ।
ଫାଇନାଲି ଏବେ ଆମର ଖାଇବା ପାଇଁ ପ୍ରସ୍ତୁତ ହେଉଛି କ'ଣ? ପିକୁ ଯେଉଁଟା ବନେଇଥିଲେ ସେଟା ତ ଏଠି ହେଲା। ଏଣ୍ଡ ମୋ ପାଇଁ ରୂପା ଟିକେ ଆଳୁ ଭର୍ତ୍ତା ବନଉଛି, ଚକୁଡ଼ୁଛି, ପିଆଜ ଫିଆଜ କାଟିକି ପୁରା ରେଡ଼ି, ଦେଖୁଛନ୍ତି ତ? ତା ସହିତ ଇଏ କ'ଣ ଭାତ କିଏ ଗରମ କରୁଛି ଖାଇବା ବୋଲିକି। ହଉ ଛାଡ଼ନ୍ତୁ, ସେ ଆଣିକି ଦିଅନ୍ତୁ। କ'ଣ କ'ଣ ଆମର ଆସିଲା ମୁଁ ଆପଣଙ୍କୁ ଦେଖାଉଛି। ୱାଓ, ସୋ ତୁ ଖାଇବୁ କାଳୁ ଆମ ସହିତ? ଆଁ, ତା ମାନେ ଆମକୁ ଏତେ ଅପେକ୍ଷା କରିଥିଲେ। ଓହୋ, ଚାଲ। ତ ଖାଇବାରେ ଆଜି ଅଛି ବର୍ତ୍ତମାନ ଦେଖନ୍ତୁ ରୁଟି, ତା ସହିତ ପୋଟଳ ଆଳୁ ରସା, ମାନେ କଷା ଝୋଳ ଯାହା ବି କହିପାରିଲେ। ତମେ ବନେଇଛ କ'ଣ କୁହ?
ପୋଟଳ ଆଳୁ ରସା।
ରସା, ଓକେ। ଆଣ୍ଡ ଆଳୁ ଭର୍ତ୍ତା ମୋର ଟିକେ ପ୍ରିୟ ଆଜ୍ଞା, ତ ସେଥିପାଇଁ ମୋ ପାଇଁ ବନାଇଛି। ନିଅରେ ଟିକେ ନିଅ। ହଁ।
ଅଳ୍ପ ଦିଅ।
ଡେରି ନ କରି ଆମେ ଆମର ଡିନର ଏବେ କମ୍ପ୍ଲିଟ୍ କରିଦେବା। ଆଣ୍ଡ କାଳୁ ପାଇଁ ଅଣ୍ଡା ନାହିଁ, କାଳୁ କାଲି ଅଣ୍ଡା ଖାଇବ। କାଲି ଗୋଟେ ଅଣ୍ଡା ଟ୍ରେଟେ ଧନ ନେଇ ଆସିବି, ହେଲା? ମୋ ପାଇଁ ଟିକେ କରିଦେବୁ ନା? ହୁଁ, ଠିକ୍ ଅଛି, ଚାଲ ଏବେ ଖାଇଦେବା ଡେରି ନ କରିକି। ତ ଗାଇସ୍, ବର୍ତ୍ତମାନ ଆମେ ଖିଆ ପିଆ ସରିକିନା ପଳେଇ ଆସିଲୁ। ମୁଁ ଯାଉଛି ଟିକେ ବାପାଙ୍କର ଗୋଡ଼ ଘଷି ଦେଇକି ପଳେଇ ଆସେ। ପିକୁ, ତମେ କାଲି ପାଇଁ ଟିକେ ରେଡ଼ି ହେଇଯାଅ, ହେଲା?
अरे यार, हमने ये वाला बैग ले जाते हैं, बट तुमने इसके अंदर कपड़े रखे हुए।
କୋଉଟା? ମୋ ବ୍ୟାଗଟା?
हाँ, ये वाला।
ତଳଟା ସେଟା ଆଇରନ୍, ମୁଁ ପା ଏବେ ଆଇରନ୍ ଦେବି ତାକୁ। ଆରେ କିଛି କଥା ନାହିଁ, ମୁଁ ସେଟାକୁ ସଜେଇ ଦେଉଛି, ତମେ ଟିକେ କଥା। ମୁଁ ସକାଳ ଆସିଲେ ପିକୁ ଏଗୁଡ଼ା ସବୁ ସଜେଇ ଦେଇଛନ୍ତି, ପୁଣି ମୁଁ ତାକୁ ଗନ୍ଧିଆ କରିଦେଇଛି।
ନାସନା କରୁଛ ତମେ।
ହଉ, କିଛି କଥା ନାହିଁ, ତମେ ନା, ମୁଁ ଏଇଟା କରିଦେବି, ତମେ ଯାଅ।
ଏବେ ତମେ ମତେ କହିବନି।
ତମେ ସେ ଜୁଏଲାରୀ ଗୁଡ଼ା ସବୁ ରେଡ଼ି କରିଦିଅ। ଦୁର୍ବଳରୁ ଖାଲି ପେଲି ହେଉଛନ୍ତି ଦୁର୍ବଳରୁ। ହଉ, ମୁଁ ଆସେ। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମ୍ୟାଡ଼ାମ୍, ମାନେ କ'ଣ କହିବି ଆଉ। ଏ ଭାଇ, ରାତିରେ କିଏ ଗୋଟେ ବ୍ଲିଙ୍କିଟ୍ ଅର୍ଡ଼ର କରି ସବୁ ଦେଖୁନ କ'ଣ କ'ଣ ସବୁ ମଗେଇକି ନେଇ ଆସିଛନ୍ତି।
ବାହାରୁ ଯେହେତୁ ଆମେ ଏଇ ଚୁଡ଼ି ବହୁତ ଖୋଜିଲୁ, ପାଇଲୁନି, ତ ଲାଷ୍ଟରେ ମୁଁ ବ୍ଲିଙ୍କିଟ୍ରେ ଦେଖିଥିଲି। ମୁଁ ଜାଣିଛି ବେଶୀ ପଇସା ପଡ଼ିବ, ବଟ୍ ଫିର୍ ବି ଆଉ ଅପସନ୍ ନାହିଁ, ମୁଁ ମଗେଇଲି।
ମାନେ କାଲି ପାଇଁ ଆମମାନେ ଏଇଟା ନେଇକି ଆସି ମାନେ ଅର୍ଡ଼ର କରିଥିଲେ, ଏକ ହାତ ମାପର ଆଣିଛନ୍ତି ତ, ଅର୍ଡ଼ର କରିଛନ୍ତି ତ ଦେଖନ୍ତୁ ହେଉଛି କି ନାହିଁ, ଭଗବାନ ଜାଣିଛନ୍ତି। ଦେଖିଲ? ୱା, 2 ବାଇ 4।
मैं तो ज़्यादा मंगा लिया क्या?
ହଁ, ବହୁତ ମଗେଇ ଦେଇଛ ପିକୁ।
है ना?
ଅଧିକା ୟାର, କାହିଁକି ଏତେ ମଗେଇବାର କିଛି ମାନେ ନଥିଲା।
क्यों?
ତମ ଦରକାରଠୁ ଅଧିକା ମଗେଇ ଦିଅନ କିଛି, ମାନେ ତମ ରିକ୍ୱାର ଅଛି ସବୁ ଏତିକି।
हाँ।
ହଉ ଛାଡ଼। ଓ କାଢ଼ି ସାରିକି ଦେଖନ୍ତୁ ମୋର କପଡ଼ା ସବୁ କେମିତି ପକେଇଦେଲେ। ଆଉ ଇଏ ସବୁ ଆଇରନ୍ ଦେବା ପାଇଁ ମୁଁ ରଖିଥିଲି, ବଟ୍ ମୁଁ ଯେହେତୁ ଆଇରନ୍ ଦେବା ପାଇଁ ନେଇପାରୁନି, ତ ଏମିତି ଅଳିଆ ଅଳିଆ ହେଇକି ପକେଇଦେଲେ। ତ କ'ଣ କରାଯିବ ବର୍ତ୍ତମାନ, ଆପଣମାନେ କୁହନ୍ତୁ। ଆପଣମାନେ କ'ଣ କହିବେ? ମୁଁ ୟାକୁ ନେଇକି ଚୁପ୍ ଚାପ୍ ଗଡ଼ରେଜ୍ ରଖିଦେବି। ତାଙ୍କର ଯେହେତୁ ସୁଟିଂ ପାଇଁ ଆମର ଯିବାର ଅଛି, କିଛି କପଡ଼ା ନିଜର କିଛି ପର୍ସନାଲ୍ ନେଇଯାଇଥିବୁ ବ୍ୟାକଅପ୍ ପାଇଁ, ତ ତାଙ୍କର ୟା ଭିତରେ ପୁରେଇ ଦେବା ପାଇଁ କହିଲି। ଆଉ ମୋର ଜିମ୍ ବ୍ୟାଗ୍ ତ ମୋର ପଳେଇଯିବ। ତ ଏବେ ବହୁତ ହି କାମ, ସରି, ଏବେ ବହୁତ ହି କାମ, ତ ମୋତେ ଏବେ ଯିବାକୁ ପଡ଼ିବ। ମୋର ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ କିଛି ଆଇରନ୍ ଦେବି, ତାପରେ ମୁଁ ପୁଣି ରେଷ୍ଟ ନେବି। ସକାଳୁ ଉଠିକି, ସରି, ଏ ବ୍ଲଗ୍ଟାକୁ ଏଡ଼ିଟିଂ ଆଜି ରାତିରେ କରିବାକୁ ପଡ଼ିବ, କାହିଁକିନା ଯଦି ମୁଁ କାଲି ପଳାଉଛି, ପୁଣି ଆପଣମାନେ ଯେହେତୁ ଆଜି, ସରି, କାଲି ବ୍ଲଗ୍ ଦେଖିନାହାନ୍ତି, ପୁଣି କହିବେ 2 ଦିନ କାହିଁକି ବ୍ଲଗ୍ ଆସିଲାନି, ମାନେ ବୁଝୁଛନ୍ତି ତ?
ତ ସେଥିପାଇଁ ମୋତେ ଏ ବ୍ଲଗ୍ ଏଡ଼ିଟିଂ କରିବାକୁ ପଡ଼ିବ, ତାକୁ ପୁଣି ଅପଲୋଡ଼ କରିବାକୁ ପଡ଼ିବ।
ବୁଝୁଛନ୍ତି।
ହଁ, ବୁଝୁଛନ୍ତି। ତ ଏଡ଼ିଟିଂ କରିବାକୁ ପଡ଼ିବ, ତାକୁ ପୁଣି ଅପଲୋଡ଼ କରିବାକୁ ପଡ଼ିବ। ତ ସେସବୁ କାମ ସାରିକିନା ପୁଣି ଆମର କଲ୍ ଟାଇମ୍ ଅଛି ସକାଳ 6ଟା ବେଳେ, ତାମାନେ ଆମକୁ 5ଟା ବେଳେ ଉଠିକି ରେଡ଼ି ହେବାକୁ ପଡ଼ିବ, ବୁଝିପାରୁଛନ୍ତି? ତ ସେଇ ହିସାବରୁ ମୁଁ ଯାଉଛି ଏବେ। ମୁଁ କାମ ଦାମ ମୋର ସବୁ ସାରିଦିଏ, ତାପରେ ପୁଣି ସକାଳୁ ଉଠିକି ନେକ୍ସଟ ଡେରେ ଦେଖିବା କ'ଣ ହେଉଛି, କେତେବେଳେ ଉଠିଲୁ, କ'ଣ କରୁଛୁ, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଣ୍ଡ କେଉଁ ଗୀତର ସୁଟିଂ ହେଉଛି, କିଏ କିଏ, ଆପଣଙ୍କୁ କହିଥିଲି ମୁଁ ବାବୁ ଭାଇ ଚ୍ୟାନେଲରେ କରୁଛନ୍ତି, କିଏ କିଏ ଆସୁଛନ୍ତି ସୁଟିଂକୁ, କ'ଣ କ'ଣ, ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି? ତ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। କେମିତି ଲାଗିଲା ବ୍ଲଗ୍ଟି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। And love you all. Piku, କିଛି କହିବ କି ତମେ ଆଉ? ପିକୁ?
ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
କ'ଣ କରିବା ଭୁଲିବେନି?
Like, share, subscribe.
କୋଉ ତ ମୁହଁ ଦେଖାଉନି କିଛି।
Like, share, subscribe କରିବା ଜମା ବି।
ଓକେ, ଚାଲ ଭାଇ, ମୁଁ ଗୋଟେ ଦେଖେଇଦେଲି ଲାଷ୍ଟରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, good night, bye bye.